ଚନ୍ଦ୍ର ନାୟକ। 5 ମିନିଟ୍ ସମୟ।
ଉପବାଚସ୍ପତି ମହୋଦୟ, ଆଜି ଏ ଗୃହରେ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗର ବିଲ୍ ଆଗତ ହୋଇଛି। ଆଜି ମୋର ସୌଭାଗ୍ୟ, ଉଚ୍ଚଶିକ୍ଷା ଓ ଗଣଶିକ୍ଷାର ବିଲ୍ ଉପରେ ମୋତେ କିଛି କହିବାର ସୁଯୋଗ ମିଳିଛି। ତେଣୁ ଉପବାଚସ୍ପତି ମହୋଦୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଉପବାଚସ୍ପତି ମହୋଦୟ, ଶିକ୍ଷା ହେଉଛି ସମାଜର ପ୍ରତୀକ ଏବଂ ସମାଜ ଗଢ଼ିବାରେ ମୁଖ୍ୟ ବିନ୍ଦୁ। ମନୁଷ୍ୟର ଶାରୀରିକ ଓ ମାନସିକ ସ୍ତରରେ ସୁଦୃଢ଼ କରିବା ସହିତ ସମାଜ ଭିତରେ ଭଲ ମଣିଷଟେ ତିଆରି କରିବା ବିଶେଷ ସହାୟକ ହୋଇଥାଏ। ତେଣୁ ଆମେ ଛାତ୍ରଛାତ୍ରୀଙ୍କୁ ଯଦି ଗୁଣଯୁକ୍ତ ଶିକ୍ଷା ଦେବା, ତାହେଲେ ନିଶ୍ଚିତ ଭାବେ ଆମେ ଯେଉଁ ପରିକଳ୍ପନା କରିଛନ୍ତି ତାହା ଆଗାମୀ ଦିନରେ ରିଫ୍ଲେକ୍ଟ ହେବ। ଉପସ୍ଥିତ ମହାଶୟ, କମ୍ଭାର ଯେତେବେଳେ ଗୋଟିଏ ମାଟି କଳସ ତିଆରି କରେ, ପ୍ରାଥମିକ ଅବସ୍ଥାରେ ସେ ଯେଉଁ ରୂପ ଦିଏ, ଠିକ୍ ସେହିପରି ଆମେ ଯଦି ପ୍ରାଥମିକ ଶିକ୍ଷା ଗୋଟିଏ ଶିଶୁକୁ ଦେବା, ଠିକ୍ ଭାବରେ ଯଦି ଆମେ ଶିକ୍ଷା ଦେବା, ନିଶ୍ଚିତ ରୂପେ ସେ ଭବିଷ୍ୟତରେ ଗୋଟିଏ ଭଲ ମଣିଷ ହୋଇ ଏ ସମାଜରେ ପରିଗଣିତ ହୋଇପାରିବ।
ସେଠି ଲେଖୁଛି ସେଠି 1 ମିନିଟ୍ 22 ସେକେଣ୍ଡ।
ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଆପଣ ଜାଣିଥିବେ, 1999 ମସିହାରେ ଓଡ଼ିଶାରେ ସୁପର ସାଇକ୍ଲୋନ୍ ହୋଇଥିଲା।
1 ମିନିଟ୍ 22 ସେକେଣ୍ଡ ମାନେ କହିଲେ ନା। 35।
ସେଥିରେ ଓଡ଼ିଶାବାସୀ ସେ ଯେଉଁ ବିପର୍ଯ୍ୟୟ ଆସିଥିଲା, ସେହି ସମୟରେ ବହୁତ ଲୋକ ମାନେ ଏଫେକ୍ଟେଡ଼ ହେଇଥିଲେ।
ହୁଁ।
ତାକୁ ଆଖି ଆଗେ ରଖି ଆମେ କେମିତି ଶିକ୍ଷା ଏବଂ ବିପର୍ଯ୍ୟୟକୁ ଏଡ଼େଇ ପାରିବା, ତାକୁ ଦୃଷ୍ଟି ରଖି ସେ ସମୟରେ ସର୍ବଶିକ୍ଷା ଅଭିଯାନ ଆରମ୍ଭ କରିଥିଲେ। ଉଦ୍ଦେଶ୍ୟ ଥିଲା ଗାଁ ଗହଳିର ଗରିବ ପିଲା କେମିତି ପ୍ରାଥମିକ ଶିକ୍ଷା ପାଇପାରିବେ, ଠିକ୍ ଭାବେ ପାଇପାରିବେ। ତାହା ସହିତ ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଥିଲା ଓଡ଼ିଶାକୁ ପ୍ରତିବର୍ଷ, ଆପଣମାନେ ଦେଖିବେ 99ରେ ଆସିଛି, 13ରେ ବି ଆସିଛି, 15ରେ ବି ଆସିଛି, ପ୍ରତିବର୍ଷ ଆସୁଛି। ତାକୁ ଆମେ ସେହି ସମୟରେ ବାଜପେୟୀ ଯେଉଁ ପରିକଳ୍ପନା କରିଥିଲେ, ଯେଉଁ ଆଜବେଷ୍ଟର ସ୍କୁଲ ଥିଲା, ତାକୁ କେମିତି ଆମେ ପକ୍କା ସ୍କୁଲ କରିବା, ତା ସହିତ ଶିକ୍ଷାର ମାନକୁ ବଢ଼ାଇବା ଏବଂ ପ୍ରତ୍ୟେକ ପ୍ରାଥମିକ ଶିକ୍ଷାକୁ କେମିତି ଆମେ ସୁଦୃଢ଼ କରିବା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ଯେଉଁ ସ୍ୱପ୍ନ ଥିଲା ସେହି ସମୟରେ ତ ଠିକ୍ଠାକ୍ ଚାଲିଥିଲା। ସେ ଯେଉଁ ସ୍ୱପ୍ନ ଥିଲା ଯେ ଆମେ ପ୍ରାଥମିକ ଶିକ୍ଷାଟାକୁ ଯଦି ସୁଦୃଢ଼ କରିବା, ନିଶ୍ଚିତ ଭାବେ ଆମେ ଉଚ୍ଚଶିକ୍ଷାକୁ ମଧ୍ୟ ଆମେ ସୁଦୃଢ଼ କରିପାରିବା। ସେ ଯେଉଁ 24 ବର୍ଷ ବିତିଗଲା, ଆପଣମାନେ ଜାଣିଥିବେ, ସ୍କୁଲରେ ଏଇ ନିର୍ବାଚନ ପୂର୍ବରୁ 5ଟି ନାଁରେ ବହୁତ ସ୍କୁଲକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ ନିଜର ଦଳର ନେତାମାନଙ୍କୁ ଥଇଥାନ କରିବା ବ୍ୟତୀତ କିଛି ନଥିଲା। ଯେତେ ଟଙ୍କା ସେହି ସମୟରେ ଖର୍ଚ୍ଚ ହେଇଛି 5ଟି ନାଁରେ, ଯଦି ଆମେ ତାକୁ କୌଣସି ନୂଆ ସ୍କୁଲ ଗୃହ କିମ୍ବା ଏ ଯେଉଁ ଶିକ୍ଷକ ଅଭାବ ଅଛି ୟା ଭିତରେ ଯଦି ଲଗିଥାନ୍ତା, ନିଶ୍ଚିତ ଭାବେ ଏହା ଭବିଷ୍ୟତରେ କାର୍ଯ୍ୟକାରୀ ହେଇଥାନ୍ତା। ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଆପଣମାନେ ଯଦି ଆଜି ଯେକୌଣସି ପ୍ରାଥମିକ ସ୍କୁଲକୁ ଯିବେ ଆଜ୍ଞା, ଗୋଟେ ଗୋଟେ କ୍ଲାସ୍ରେ 100, 150, 200 ପିଲା ଥିବେ, ମାତ୍ର 2ଟା ଟିଚର ଥିବେ। ଯଦି ଶିକ୍ଷକ ନଥିବେ ସ୍କୁଲରେ, ଶିକ୍ଷା ଦେଇପାରିବେ କି? ଯଦି ଶିକ୍ଷା ଗ୍ରହଣ ଆପଣ ପ୍ରାଥମିକ ସ୍କୁଲରେ କରିପାରିବେ ନାହିଁ, ତ ଉଚ୍ଚ ଶିକ୍ଷା କଥା କ'ଣ ଚିନ୍ତା କରିବା? ତେଣୁ ଉପବାଚକ ମହୋଦୟ, ଯେତେବେଳେ ଆମେ ଶିକ୍ଷାର ମାନକୁ ବଢ଼ାଇବା, ନିଶ୍ଚିତ ଭାବେ ଆମେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବଡ଼ ଦୁଃଖର କଥା, ଆମର ବ୍ୟୋମକେଶ ଭାଇ କହୁଥିଲେ ଯେ ବଜେଟରେ ପଇସା କମିଗଲା। ମୋର ପୂର୍ବର କଥା ଗୋଟିଏ ମନେ ପଡ଼ୁଛି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ଥରେ କହିଥିଲେ, କେନ୍ଦ୍ରରେ ଆଜ୍ଞା ଯଦି 100 ଟଙ୍କା ଗାଁକୁ ପଠାଯାଉଥିଲା, 85 ଟଙ୍କା ଆଜ୍ଞା ଖାଇଯାଉଥିଲେ, 15 ଟଙ୍କା କେବଳ କାମରେ ଲାଗୁଥିଲା।
ତେଣୁ ବଜେଟରେ କେତେ ପଇସା ଆସିଛି ତାକୁ ଆମେ ଧରିଲେ ହେବ ନାହିଁ।
ଶୀଘ୍ର ସାରନ୍ତୁ।
ବଜେଟରେ ଆସିଥିବା ପଇସାଟା କେତେ ଦୂର କାର୍ଯ୍ୟକାରୀ ହେଉଛି। ଗୋଟିଏ କଥା ମୁଁ କହିବି, ଆଜି ଏ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ନାରା ଥିଲା, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ମୁଁ ବିରୋଧୀ ଦଳ ନେତାମାନଙ୍କୁ ଆଶ୍ୱସ୍ତ କରୁ।